ସଂକ୍ରମଣ ସମୟରେ ଦେଶରେ ଅକ୍ସିଜେନର ଘୋର ଅଭାବ ଦେଖାଦେଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ଏକ 12 ଜଣିଆ ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ, ଯେଉଁଥିରେ ବରିଷ୍ଠ ବିଶେଷଜ୍ଞ, ବରିଷ୍ଠ ଚିକିତ୍ସକ, ପୂର୍ବତନ କୁଳପତି ପ୍ରମୁଖ ସାମିଲ ଅଛନ୍ତି। ବଢ଼ୁଥିବା ସଂକ୍ରମଣ ରୋକିବା ପାଇଁ କାମ କରିବ ଏ ନ୍ୟାସନାଲ ଟାସ୍କ ଫୋର୍ସ। କିଭଳି ସୁରୁଖୁରୁରେ ସମସ୍ତ ରାଜ୍ୟକୁ ଅକ୍ସିଜେନ ଏବଂ ଔଷଧ ଦିଆଯିବ, ସେ ନେଇ ଟାସ୍କ ଫୋର୍ସ କାମ କରିବ। କେନ୍ଦ୍ର ସରକାରଙ୍କର ଜଣେ କ୍ୟାବିନେଟ୍ ସେକ୍ରେଟାରୀ ଟାସ୍କ ଫୋର୍ସର ସଂଯୋଜକ ଭାବରେ କାର୍ଯ୍ୟ କରିବେ। 6 ମାସ ପାଇଁ ଏ ଟାସ୍କ ଫୋର୍ସ ଏବେ ଗଠନ କରାଯାଇଛି। ସପ୍ତାହେ ମଧ୍ୟରେ ଏହା କାମ ଆରମ୍ଭ କରିବ। କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟକୁ ଏ ଟାସ୍କ ଫୋର୍ସ ନିଜର ରିପୋର୍ଟ ପ୍ରଦାନ କରିବ। କେନ୍ଦ୍ର ସରକାର, ସମସ୍ତ ରାଜ୍ୟ ସରକାର ଏବଂ ହସ୍ପିଟାଲ ପକ୍ଷରୁ ଟାସ୍କ ଫୋର୍ସକୁ ସହଯୋଗ କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି।